ସାପ ସହ ଖେଳୁଥିଲେ, ଆଉ ଏବେ ସେହି ସାପ ହିଁ ତାଙ୍କ ଜୀବନ ନେବାର କାରଣ ସାଜିଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ପରିସରରେ। ସୂଚନା ଅନୁସାରେ ମେଣ୍ଡାମାଲ ଗାଁର ଗୌର କୁମ୍ଭାର ଜଣେ ସାପ ଧରାଳି ଅଟନ୍ତି। ତେଣୁକରି ତାଙ୍କୁ ଚମ୍ପାମାଲ ଗାଁର ଜଣଙ୍କ ଘରେ ଏକ ନାଗସାପ ବାହାରିଥିବା ଖବର ଦିଆଯାଇଥିଲା। ଆଉ ଖବର ପାଉ ପାଉ ଗୌର କୁମ୍ଭାର ସାପ ଧରିବା ପାଇଁ ଚମ୍ପାମାଲ ଗାଁକୁ ଯାଇ ସାପକୁ ଉଦ୍ଧାର କରି ଏକ ପ୍ଲାଷ୍ଟିକ୍ ଜାର୍ରେ ଧରି କୌଣସି କାମରେ ବୀରମହାରାଜପୁର ଥାନାକୁ ଆସିଥିଲେ। ତେବେ ଥାନାରେ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କ ଆଗରେ ସାପକୁ ଡବାରୁ ବାହାର କରି ଖେଳାଇବା ଆରମ୍ଭ କରିଥିଲେ। ଏହାପରେ ସାପଟିକୁ ପୁଣି ଡବା ଭିତରେ ପୁରାଇବା ସମୟରେ ଗୌରଙ୍କ ହାତରେ ଚୋଟ ମାରିଥିଲା ବିଷଧର ନାଗ ସାପ। ଫଳରେ ଗୌରଙ୍କ ଅବସ୍ଥା ଗୁରୁତର ହୋଇଯାଇଥିବା ବେଳେ ତୁରନ୍ତ ଗୌରଙ୍କୁ ପୁଲିସ କର୍ମଚାରୀମାନେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ହେଁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।